ନବ ଦାସ ହତ୍ୟା ମାମଲାରେ ଆସିଲା ସାଂଘାତିକ ତଥ୍ୟ। ଗୋପାଳ ପାଗଳ ନୁହେଁ ବୋଲି ସ୍ପଷ୍ଟ କଲେ କୋର୍ଟ। କ୍ରାଇମବ୍ରାଞ୍ଚ ଆବେଦନ ଖାରଜ ପରେ ଆସିଲା କୋର୍ଟଙ୍କ ରାୟ। ମେଡିକାଲ ଟେଷ୍ଟ ରିପୋର୍ଟ ଆଧାରରେ ଆସିଲା ରାୟ। ଟେଷ୍ଟ ରିପୋର୍ଟ ଅନୁସାରେ ଗୋପାଳ ପାଗଳ ନଥିବା ସ୍ପଷ୍ଟ। ନୂଆ ମୋଡ଼ ନେଲା ନବ ଦାସ ହତ୍ୟା ମାମଲା। ଅଭିଯୁକ୍ତ ଗୋପାଳକୁ ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ପାଗଳ ନୁହେଁ ଗୋପାଳ ଦାସ। କ୍ରାଇମବ୍ରାଞ୍ଚର ଆବେଦନ ଖାରଜ ପରେ ସ୍ପଷ୍ଟ କରିଛନ୍ତି court. Medical board test report ଆଧାରରେ ଏହି ରାୟ ଦେଇଛନ୍ତି ଝାରସୁଗୁଡ଼ା ଆଡିସନାଲ ସେସନ୍ସ ଜଜ୍ କୋର୍ଟ। ରିପୋର୍ଟ ଆଧାରରେ ଗୋପାଳ ପାଗଳ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ମେଡିକାଲ ରିପୋର୍ଟ ଅନୁଯାୟୀ ଗୋପାଳର ଆଚରଣ ଓ କଥାବାର୍ତ୍ତା ଠିକ୍ ରହିଥିଲା। ଆଖିରେ ଆଖି ମିଶାଇ କଥା ହେଉଥିଲା। ଅଭିଯୁକ୍ତର ସ୍ମୃତି ଶକ୍ତି ଓ ବିଚାର କ୍ଷମତା ମଧ୍ୟ ଠିକ୍ ରହିଥିଲା। ଗୋପାଳର ଧୀଶକ୍ତି ଓ ଚିନ୍ତନ ଶକ୍ତି ବି ଠିକ୍ ରହିଥିଲା। ଗୋପାଳ ମୁହଁରୁ ସତ୍ୟତା ଓଗାଳିବା ପାଇଁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରାଯାଇଥିଲା। ଜାନୁଆରୀ 29 ତାରିଖରେ ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରିଥିଲା ଅଭିଯୁକ୍ତ। ଏକ ସାଧାରଣ ସଭାକୁ ଯାଉଥିବା ବେଳେ ଝାରସୁଗୁଡ଼ା ଗାନ୍ଧୀନଗର ଛକରେ ମନ୍ତ୍ରୀଙ୍କୁ ପିକ୍ ପଏଣ୍ଟରେ ଗୁଳି ମାରିଥିଲା ଗୋପାଳ। ଘଟଣାସ୍ଥଳରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଜଣେ ପୋଲିସ ଏଏସ୍ଆଇ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା ଯାଏଁ ହୋଇଥିଲା ତୁମ୍ବି ତୋଫାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ତଦନ୍ତ। ଏହାପରେ ଗୋପାଳ ମୁହଁରୁ ସତ ଓଗାଳିବା ପାଇଁ କରାଯାଇଥିଲା ନାର୍କୋ ଓ ପଲିଗ୍ରାଫ ଟେଷ୍ଟ, ଯାହା ପାଇଁ ତାକୁ ଝାରସୁଗୁଡ଼ାରୁ ବିମାନ ଯୋଗେ ଗୁଜୁରାଟର ଗାନ୍ଧୀନଗରକୁ ନିଆଯାଇଥିଲା। ଏନେଇ ଅନୁମତି ଦେଇଥିଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ତେବେ କୋର୍ଟରୁ ମାର୍ଚ୍ଚ 3 ତାରିଖରେ ଆସିଥିବା ଅର୍ଡର କପିରୁ ସ୍ପଷ୍ଟ ହୋଇଛି ଯେ ପାଗଳ ନୁହେଁ ଗୋପାଳ। ଅଭିଯୁକ୍ତର ମନସ୍ତତ୍ତ୍ୱ ପରୀକ୍ଷା କରିଥିଲା ବିଶେଷଜ୍ଞ ବୋର୍ଡ। ଏଠି ପ୍ରଶ୍ନ ଉଠୁଛି, ରିପୋର୍ଟ ଅନୁସାରେ ଯଦି ଗୋପାଳ ପାଗଳ ନୁହେଁ, ତେବେ କାହିଁକି ପୂର୍ବରୁ ତାକୁ ମାନସିକ ରୋଗୀ ସଜାଯାଇଥିଲା? ଏହା ପଛରେ କଣ ରହିଛି ସତ୍ୟତା? କାହାର ରହିଛି ଷଡ଼ଯନ୍ତ୍ର? ଭୁବନେଶ୍ୱରରୁ ମୋନାଲିସା ଜେନାଙ୍କ ସହ ସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।